ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଫଟୋ ଉଠେଇ ଆସି ଆସିଲେ କୁହନ୍ତୁ। ଅର୍ଚ୍ଚନା ଦେଇ ସାରିଲା ପରେ ସେଠି ହାତଟା କେମିତି କି?
ବହୁତ ହି ଉତ୍ସାହିତ ଥିଲି, ୱେଟ୍ କରିଥିଲି ମାନେ ପରଫେକ୍ଟ ଡେ ପାଇଁକି, because ଆମେ ସମସ୍ତଙ୍କର ଡ୍ରିମ୍ ଥାଏ କି ଯେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମ ଲାଇଫଷ୍ଟାଇଲ୍ ହିଁ ଡିପେଣ୍ଡ କରେ ଆମର କାହାକୁ ଆମେ ଲିଡର ଆମେ ଚୁଜ୍ କରୁଛୁ। ସୋ ବହୁତ ଭାବିଚିନ୍ତିକି ଭୋଟ୍ ଦେବାକୁ ପଡ଼େ। So yes, I was hopeful କି ମାନେ ମୁଁ ଏଇ ଦିନରେ ଭୋଟ୍ ଦେଇକି ମୁଁ ମୋର ଅଧିକାର ବି ସାବ୍ୟସ୍ତ କରିବି and I'll be choosing the right leader.
ଆଚ୍ଛା ମ୍ୟାଡ଼ାମ୍, ଆପଣ ପ୍ରଚାର ବି କରୁଥିଲେ, ପ୍ରଚାର ମଇଦାନରେ ବି ଥିଲେ, ଏବେ ପୁରା ଆପଣ ଆଜି ବି ମତଦାନ କରିଛନ୍ତି, କେମିତି ଥିଲା ପୁରା ପ୍ରୋସେସ୍?
ପ୍ରଚାର କରିବାଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଅଲ୍ the Bhubaneswar, ମାନେ ମୋର ଭୋଟର ଜୋନ୍ର ବାହାରେ ମୁଁ ପ୍ରଚାର କରିଥିଲି। ସୋ ଆଜି ଭୁବନେଶ୍ୱର ଆସିକି ମୋ ଅଞ୍ଚଳରେ ମୁଁ ଭୋଟ ଦେଉଛି। ସୋ ଏଇଟା ତ ଗୋଟେ ରାଇଟ୍ ହିଁ, ମାନେ ଡଜଣ୍ଟ ମ୍ୟାଟର କି ମୁଁ ପ୍ରଚାର କରିଛି କି ନ କରିଛି, ଏଇଟା ମୋର ରାଇଟ୍ ହିଁ। ତ ମୋତେ ମୁଁ ଚାହୁଁଥିଲି, କାରଣ ମୁଁ ବହୁତ କ୍ଲୋଜଲି ଫଲୋ କରେ, ବହୁତ କ୍ଲୋଜଲି ଅପଡେଟ୍ସ ନେଇ, ବହୁତ କ୍ଲୋଜଲି ଲିଡର୍ସ ମାନଙ୍କୁ ବି ଜାଣିବାକୁ ଚେଷ୍ଟା କରେ ଯେ ଯଦି ମୁଁ ଯାହାଙ୍କୁ ଭୋଟ ଦେଉଛି ସିଏ he is the right person or not. So ସେଇ ହିସାବରେ ଭାବିଚିନ୍ତି ଭୋଟ ଦେଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ ଯେ ଅର୍ଚ୍ଚିତା ଶେଷ ସମୟରେ ଆସିକି ପାଖାପାଖି ଆଉ ଅଧଘଣ୍ଟା ଆଉ 15 ମିନିଟ୍ ଅଛି ଯେ ଭୋଟିଂ ସମୟ ସରିବାକୁ। 5ଟାରେ ଭୋଟିଂ ସମୟ ସରିବ ଏବଂ ତାପରେ ଯେଉଁ ଇଭିଏମ୍ ରହିଛି ତାକୁ ବନ୍ଦ କରାଯିବ ଏବଂ ଇଭିଏମ୍କୁ ଲକ୍ କରିକି ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ।